ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ଅଷ୍ଟମ ଶ୍ରେଣୀ ସଂସ୍କୃତର ହାଫ୍ ଇୟର୍ଲି ଏକ୍ଜାମର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, ମାତୃଭାଷା ଅନୁବାଦ କୁରୁତ। ଓଡ଼ିଆରେ ଆମେ ଏହାକୁ ଅନୁବାଦ କରି ଲେଖିବା। କ ନମ୍ବର କ'ଣ ଅଛି ନା, ତସ୍ୟ ଶରୀରଂ ଦ୍ୱିଧା କୃତବନ୍ତଃ। ତାହେଲେ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା, ତୁମର ଶରୀରକୁ ଦୁଇ ଖଣ୍ଡ କରିଦେଲେ। ଖ ନମ୍ବର, ଶାକାଦିଭିଃ କ୍ଷେତ୍ରଂ ରମଣୀୟ ଭବତି। ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା, ଶାଗ ପ୍ରଭୃତି ଦ୍ୱାରା କ୍ଷେତଟି ସୁନ୍ଦର ହୋଇଥାଏ। ଗ ନମ୍ବର, ଅତଃ ଏତତ୍ ସ୍ଥାନଂ ସର୍ବେଷାଂ ଦର୍ଶନୀୟମ୍। ଏହାକୁ ସେମିତି ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା, ଏଣୁକରି ଏହି ସ୍ଥାନଟିକୁ ସମସ୍ତେ ଦେଖିବା ଉଚିତ। ଘ ନମ୍ବର, ଅନାବଶ୍ୟକ ବସ୍ତୁ ତ୍ୟଜାମହ। ଓଡ଼ିଆରେ ଅନୁବାଦ କଲେ ହେବ ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ଓ ନମ୍ବର, ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। 2 ନମ୍ବର କ'ଣ ଅଛି ଦେଖ, ଏକ ପଦେନ ଉତ୍ତରଂ ଲିଖତ। ଆମେ ଏକ ପଦରେ ଉତ୍ତରଟି କେବଳ ଲେଖିବା। କ ନମ୍ବର, କୃଷକଃ କେନ ଭୂମି କର୍ଷତି। ତାହେଲେ ଏହାର ଉତ୍ତର ଲେଖିବା ଲଙ୍ଗଳେନ ବା ଲଙ୍ଗଳ ଦ୍ୱାରା। ଖ ନମ୍ବର, ପଥିକଃ କଥ ଶ୍ରାନ୍ତଃ ଅଭବତ୍। ଏହାର ଉତ୍ତର ସେମିତି ଲେଖିବା ଆତପେନ ବା ଖରା ଯୋଗୁଁ। ଗ ନମ୍ବର, କା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଏହାର ଉତ୍ତର ଲେଖିବା ରାଉରକେଲା। ଘ ନମ୍ବର, ମନୋଜଃ ପ୍ରତିଦିନ କା ପ୍ରଣମତି। ମନୋଜଃ ପ୍ରତିଦିନ ମାତରଂ ବା ମାଙ୍କୁ ପ୍ରଣାମ କରନ୍ତି। ଓ ନମ୍ବର, କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥଂ ନୟତି। ଏହାର ଉତ୍ତର ଲେଖିବା 10 ବା 10ଟି। 3 ନମ୍ବର ଦେଖ କ'ଣ ଅଛି, ଯଥାର୍ଥ ପଦେ ଶୂନ୍ୟସ୍ଥାନ ପୂରୟତ। କ ନମ୍ବର, ବିଶାଳଂ ଡେସ୍। ତାହେଲେ ଏହାର ଉତ୍ତର ହେବ ବିଶାଳଂ ବୃକ୍ଷମ୍। ଖ ନମ୍ବର, ଡେସ୍ ଦେବଂ ପ୍ରଣମନ୍ତି। କ'ଣ ହେବ ନା ଭକ୍ତ୍ୟା ଦେବଂ ପ୍ରଣମନ୍ତି। ଗ ନମ୍ବର, ଅତ୍ରାଣି ବେଦବ୍ୟାସସ୍ୟ ଡେସ୍ ଅସ୍ତି। ଏହାର ଦୁଇଟି ଉତ୍ତର ଅଛି, ତାହେଲେ ଆମେ ଠିକ୍ ଉତ୍ତରଟି ବାଛି ଏଠାରେ ଲେଖିବା। କ'ଣ ଲେଖିବା ନା ଅତ୍ରାଣି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି। ଘ ନମ୍ବର, ଜୟତୁ କୃଷକଃ ଜୟତୁ ଡେସ୍। ଜୟତୁ କୃଷକଃ ଜୟତୁ ସୈନିକଃ। ଓ ନମ୍ବର, ଡେସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। 4 ନମ୍ବର ଦେଖ କ'ଣ ଅଛି, ଉତ୍ତର ଚୟନ କୁରୁତ। ତାମାନେ ଏହାର ଚାରୋଟି ଉତ୍ତର ଅଛି, ଆମେ ସେଥିରୁ ଗୋଟିଏ ଚୟନ କରିବା କି ଟିକ୍ ମାରିବା। କ ନମ୍ବର ଦେଖ କ'ଣ ଅଛି, କୟା ସହ ମନୋଜଃ ପ୍ରତିଦିନ ଭ୍ରମତି ସ୍ମ। କାହା ସହ ନା ମାତା ସହ ମନୋଜଃ ପ୍ରତିଦିନ ଭ୍ରମତି ସ୍ମ। ଖ ନମ୍ବର, ଗୋପାଳଃ କସ୍ୟ ସମୀପଂ ଗତବାନ। ତାହେଲେ ଏହାର ଉତ୍ତର ହେବ ସେମିତି ଶିକ୍ଷକସ୍ୟ ସମୀପଂ ଗତବାନ। ଗ ନମ୍ବର, ଶ୍ରାନ୍ତଃ ପଥିକଃ ଡେସ୍ ଅଭବତ୍। ଶ୍ରାନ୍ତଃ ପଥିକଃ କ୍ରୁଦ୍ଧଃ ଅଭବତ୍। ଘ ନମ୍ବର, କଇ କ୍ଷେତ୍ରଂ ରମଣୀୟଂ ଭବତି। ଏହାର ଚାରିଟି ଉତ୍ତର ସେମିତି ଅଛି, ତାହେଲେ ଠିକ୍ ଉତ୍ତର ହେବ ବିଟ୍ ଫୋରଟା, ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ଓ ନମ୍ବର, କ୍ରସାମିତେ ଦୂରେ କୋହ ଅସ୍ତି। କ୍ରସାମିତେ ଦୂରେ ଗ୍ରାମଃ ଅସ୍ତି। 5 ନମ୍ବର ଦେଖ କ'ଣ ଅଛି, ରେଖାଙ୍କିତ ପଦାନାଂ ସଂଶୋଧନ କୃତ୍ୱା ବାକ୍ୟ ଲିଖତ। ତାହେଲେ ଆମେ ରେଖାଙ୍କିତ ପଦଟିକୁ ସଂଶୋଧନ କରିବା। କ ନମ୍ବର, ତ୍ୱଂ କୁତ୍ର ଗଚ୍ଛତି। ତାହେଲେ କ'ଣ ଲେଖିବା ଏଠି? ଗଚ୍ଛତି ଜାଗାରେ ଆମେ ଗଚ୍ଛସି ଲେଖିବା। ତ୍ୱଂ କୁତ୍ର ଗଚ୍ଛସି। ଖ ନମ୍ବର, ଅସ୍ମାନ ଏଷା ମାତୃରୂପେଣ ପୂଜିତା। ତାହେଲେ କ'ଣ ଅଛି ରେଖାଙ୍କିତ ନା ଅସ୍ମାନ। ତାହେଲେ ଅସ୍ମାନ ଜାଗାରେ ଆମେ କ'ଣ ଲେଖିବା? ଅସ୍ମାଭି। ଗ ନମ୍ବର, ବୃଦ୍ଧଃ ଶାନ୍ତ ରୂପେଣ ଉକ୍ତବାନ। ତାହେଲେ ରେଖାଙ୍କିତ କେଉଁଟା ଅଛି ନା ରୂପେଣ, ତା ଜାଗାରେ ଲେଖିବା ଆମେ ସ୍ୱରେଣ। ଘ ନମ୍ବର, ଭୋଜନ ବ୍ୟବସ୍ଥା ରୁଚିକରା ଭବତି। ତାହେଲେ ରେଖାଙ୍କିତ କେଉଁଟା ଅଛି? ରୁଚିକରା। ତାହେଲେ ତା ଜାଗାରେ ଆମେ ଲେଖିବା କ'ଣ ନା ରୁଚିକରି। ଓ ନମ୍ବର, ତସ୍ୟ ପ୍ରଖରଂ ବୃଦ୍ଧି ଆସୀତ୍। ତାହେଲେ ରେଖାଙ୍କିତ କେଉଁଟା ଅଛି? ପ୍ରଖରଂ। ତାହେଲେ ପ୍ରଖରଂ ଜାଗାରେ ଆମେ କ'ଣ ଲେଖିବା ନା ପ୍ରଖରା। 6 ନମ୍ବର ଦେଖ କ'ଣ ଅଛି, ନିଜ ଭାଷାୟା ପଞ୍ଚବାକ୍ୟସ୍ୟ ଉତ୍ତରଂ ଲିଖତ। ତାହେଲେ ନିଜ ଭାଷାରେ ପାଞ୍ଚଟି ବାକ୍ୟର ଉତ୍ତର ଲେଖିବାକୁ କହିଛି। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଆଉ ଗୋଟେ ତାର କିମ୍ବାରେ ଆଉ ଗୋଟେ ଅଛି। ଦେଖ ତ କ'ଣ ଅଛି ପ୍ରଥମରେ? ବଣିଜଃ ଆଙ୍ଗ୍ଲଜନାଃ କଥଂ ଜୟୀ ରାଜଗୁରୁଂ ଦଣ୍ଡିତବନ୍ତଃ ଅଥବା କଥଂ ପରିବେଶଃ ସୁରକ୍ଷିତ ଭବେତ୍। ତ ଆମକୁ ସହଜ ଲାଗୁଛି ଏଇଟା, କଥଂ ପରିବେଶଃ ସୁରକ୍ଷିତ ଭବେତ୍, ଏଇ ଉତ୍ତରଟି ଆମେ ଲେଖିବା। ତାପରେ ଦେଖ ତାହେଲେ ଏହାର ଉତ୍ତର କ'ଣ ଲେଖିବା? ମାଙ୍କ ମତାନୁସାରେ ଯଦି ଆମେମାନେ ପ୍ରତି ଘରୁ ଓ କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ଏଣେ ତେଣେ ନ ପକାଇ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ଏବଂ ସେଗୁଡ଼ିକୁ କମ୍ପୋଷ୍ଟ ଭାବରେ ବ୍ୟବହାର କରିବା, ନୂତନ ବୃକ୍ଷରୋପଣ କରିବା, ଯଥାସାଧ୍ୟ ଧୂଆଁ ବାହାରୁଥିବା ଯାନଗୁଡ଼ିକୁ କମ୍ ବ୍ୟବହାର କରିବା, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। 7 ନମ୍ବର ଦେଖ କ'ଣ ଅଛି? ବିକ୍ଷିପ୍ତ ବର୍ଣ୍ଣେଃ ଶୁଦ୍ଧଂ ପଦଂ ଲିଖତ। ତାହେଲେ ଅଲଟା ପାଲଟା ହେଇକି ରହିଛି, ଆମେ ଶୁଦ୍ଧ କରି ଲେଖିବା। ତାହେଲେ କ ନମ୍ବରରେ କ'ଣ ଲେଖିବା? କ ନମ୍ବରରେ ଲେଖିବା ସପ୍ତବିଂଶତି। ଖରେ ଲେଖିବା କ'ଣ ନା ସେନାପତି। ଗରେ ଲେଖିବା ବିଦ୍ୟାଳୟ। ଘରେ ଲେଖିବା ଚତୁରାହା। ଉରେ ଲେଖିବା ରୁଚି କରି। 8 ନମ୍ବର କ'ଣ ଅଛି ନା ଏକ ପଦେନ ଉତ୍ତରଂ ଲିଖତ। ଏକ ପଦରେ ଆମେ ଉତ୍ତରଟି ଲେଖିବା ଖାଲି। କ ନମ୍ବର ଦେଖ କ'ଣ ଅଛି? ରବୀନ୍ଦ୍ର ଗାନଂ କୀଦୃଶಂ? ତାହେଲେ ରବୀନ୍ଦ୍ର ଗାନ ମଧୁରମ। ଖ ନମ୍ବର, ଜନଃ କୁତ୍ର ପ୍ରବର୍ତ୍ତତେ? ଜନଃ ସୁପଥେ ପ୍ରବର୍ତ୍ତତେ। ଗ ନମ୍ବର, କିଏ ସର୍ବେ ସହୋଦରା? ଏହାର ଉତ୍ତର ଲେଖିବା ମନୋଜଃ ସର୍ବେ ସହୋଦରା। ଘ ନମ୍ବର, କିଂ ପବିତ୍ରମ? ତାହେଲେ ବେଦ ଶ୍ରବଣಂ ପବିତ୍ରମ। ୱ ନମ୍ବର, ସ୍ୱରାଜ୍ୟ ଶପଥଂ କହ ଘୋଷିତବନ୍ତଃ? ସ୍ୱରାଜ୍ୟଂ ଶପଥଃ ବାଲ ଗଙ୍ଗାଧର ତିଲକ ଘୋଷିତବନ୍ତଃ। 9 ନମ୍ବର ଦେଖ କ'ଣ ଅଛି? ସ୍ତମ୍ଭ ମିଳନ କୁରୁତ। ତାହେଲେ ଆମେ କ ସ୍ତମ୍ଭରେ କ'ଣ ଅଛି, ଖ ସ୍ତମ୍ଭକୁ ଆମେ ତାହା ସହିତ ଯୋଗ କରିବା। କ ସ୍ତମ୍ଭରେ ଦେଖ କ'ଣ ଅଛି? ଯତ୍ରା ହିଂସା। ତାହେଲେ ଖ ସ୍ତମ୍ଭରେ କ'ଣ ହେବ? ଗାନ୍ଧୀ ମହାତ୍ମା। ଦେଖ ତଳକୁ ଅଛି ପାବନେ, ତାହେଲେ ଖ ସ୍ତମ୍ଭରେ କ'ଣ ଯୋଗ କରିବା ନା ଭାରତ ଦେଶେ। ମଧୁରଂ ଗାନଂ ସତତଂ ପ୍ରବର୍ତ୍ତତେ ଭବତାଂ ମମ ଜନ୍ମ। 10 ନମ୍ବର ଦେଖ କ'ଣ ଅଛି? ନିଜ ଭାଷାୟାଂ ଅର୍ଥ ଲିଖତ। ତାହେଲେ ନିଜ ଭାଷାରେ ଆମେ ଅର୍ଥଟି ଲେଖିବା। କ'ଣ ଅଛି ଦେଖ, ଯତ୍ର ସମସ୍ତ ମତଂ ସମାନଂ ମନଜାହା ସର୍ବେ ସହୋଦରାଃ ଅଥବା ଯତ୍ର ପ୍ରବହତି ବିମଳା ଗଙ୍ଗା ତତ୍ର ଭବତାନ୍ ମମ ଜନ୍ମ। ତାହେଲେ ଏହାର ଉତ୍ତରଟି ଲେଖିବା, ଯେଉଁଠାରେ ସମସ୍ତଙ୍କର ମତ ସମାନ ଅଟେ ଆଉ ଯେଉଁଠି ସବୁ ମଣିଷ ଭାଇ ଭାଇ ପରି ମିଳିମିଶି ଚଳନ୍ତି, ସେଇଠାରେ ହିଁ ମୋର ଜନ୍ମ। ଅଥବା ଯେଉଁ ଦେଶରେ ପବିତ୍ର ଗଙ୍ଗା ପ୍ରବାହିତ ହେଉଛି, ସେଇ ପୁଣ୍ୟଭୂମିରେ ମୋର ଜନ୍ମ।
ଆଜି ପାଇଁ ଏତିକି, ଧନ୍ୟବାଦ।